ବଣାଇ ଆଇଟିଡିଏ ପ୍ରକଳ୍ପ ଅଧିକାରୀ ବିଶ୍ୱଦର୍ଶୀ ସାହୁଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିବା ବେଳେ ଭିଜିଲାନ୍ସ ଦଳ ଆଜି ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରିଛି। ଏହି ଚଢ଼ାଉ ଭୁବନେଶ୍ୱର, ବଣାଇ, ବାଲେଶ୍ୱର ଓ ଯାଜପୁର ଅଞ୍ଚଳରେ ଜାରି ରହିଛି। ଭିଜିଲାନ୍ସ ବିଭାଗର ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ସହିତ ଅନ୍ୟାନ୍ୟ ଅଧିକାରୀ ଏହି ଚଢ଼ାଉରେ ନିୟୋଜିତ ହେଉଛନ୍ତି। ଭୁବନେଶ୍ୱର ଓଲ୍ଡ ଟାଉନ୍ ସ୍ଥିତ ଶ୍ରୀରାମ ନଗର, ଲକ୍ଷ୍ମୀ ସାଗର, ଖାରବେଳ ନଗର, ଭୁବନେଶ୍ୱର SN Sen road, Jajpur town ଏବଂ ବଣାଇ ସ୍ଥିତ ସରକାରୀ ଆବାସ ଏସବୁ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଏଥିପାଇଁ ଅଫିସ ଏବଂ ଘରେ ଭିଜିଲାନ୍ସ ଅନେକ ଗୁରୁତ୍ୱପୂର୍ଣ୍ଣ ଦଲିଲ ଓ ସମ୍ପତ୍ତି ସମ୍ବନ୍ଧୀୟ ଦସ୍ତାବିଜ ଜବତ କରିଥିବା ସୂଚନା ମିଳିଛି। ଏସବୁ ଚଢ଼ାଉ ସମ୍ପୂର୍ଣ୍ଣ ହେଲା ପରେ ଅଧିକ ତଥ୍ୟ ଆସିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ବିସ୍ତାର ଖବର।